एक ठो नया घर बनेगा। आज्ञा का जीवन में आराम नहीं। जनसेवा।
ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ମୋତେ ଥଣ୍ଡା ହେଇଯାଇଛି, ଛାଡ଼ିନି।
ଥଣ୍ଡା ହେଇଛି, ଛାଡ଼ିନି।
ମୁଁ ଏବେ ଏଇଠି ମାମୁଁ ଘରୁ ପଳେଇ ଆସିଲିଣି। କୁହ।
ଘର ପଳେଇ ଆସିଲିଣି।
ମୁଁ ବହୁତ କାନ୍ଦୁଥିଲି ମଧ୍ୟ।
ବହୁତ କାନ୍ଦୁଥିଲି ମଧ୍ୟ।
ମୋତେ ଭଲ ଲାଗିଲାନି।
ଭଲ ଲାଗିଲାନି।
ମୁଁ ଏଇଠି ପଳେଇ ଆସିଲିଣି ଏବେ।
ଆମର ଏଇଗୁଡ଼ା ଲାଗିଛି ବୋଲି ମୋର ସରଉଛି।
ତ ଏବେ ଆମେ ଟିକେ ସକାଳୁ ସକାଳୁ ଟିକେ ଲେଖଉଛି ତାକୁ। ତ କ'ଣ ସିଏ ବନଉଛି ଆପଣମାନଙ୍କୁ ଦେଖିବି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି କେମିତି ଲାଗିଲା କହିବେ କମେଣ୍ଟ।
ତମେ କାଲି ତ କାଳିଆ ଠାକୁର ବନଉଛୁ, ତ ଆଜି ବନେଇଲିନି। କାଳିଆ ଠାକୁର ବନ ଗୋଟେ।
ଜଗନ୍ନାଥୀ ହୋ, ମୁଁ ଯଦି ତୁମ ଝିଅ କାଳିଆ ଠାକୁର ବନଉଛୁ। ଜଗନ୍ନାଥୀ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି। ହାଇ ଫ୍ରେଣ୍ଡସ୍।
ମୁଁ କାଳିଆ ଠାକୁରଙ୍କୁ ସଜେଇଲି। କାଳିଆ ଠାକୁର ବନେଇଛୁ।
କେମିତି ଲାଗୁଛି କହିବେ।
କେମିତି ଲାଗୁଛି କହିଦିଅ।
ଛାଡ଼, ଆସ, ଏଇଠି ପଳେଇ ଆସ। କୁହ, ଶୁଣ।
ମମି।
ତା ଠାକୁରକୁ ବହୁତ ପସନ୍ଦ, ଆଉ ଟିକେ ପସନ୍ଦ ନୁହେଁ, ବହୁତ ପସନ୍ଦ। ଗୀତ ହଉ କିମ୍ବା କିଛି ବି ହଉ। ତ କାଲିଠୁ ଏଇ କାଳିଆ ପଛରେ ପଡ଼ିଛି। ତ ଏମିତି ବନଉଛି ସେ। ମୁଁ ତାକୁ ଥରେ ବନେଇ ଦେଇଥିଲି, ତ ସେ ସବୁବେଳେ ଏମିତି ହିଁ ବନଉଛି। ଏଇ ଇଆଡ଼େ ତୁମକୁ ଦେଖୁଛନ୍ତି, କୁହ ତ, ହାଇ କରିଦିଅ। ସବୁ କହୁଥିବ, କିନ୍ତୁ ମୋବାଇଲ କ୍ୟାମେରା ଅନ୍ ହେଇଗଲେ ସେ କିଛି କହିବନି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଏବେ ସନ୍ଧ୍ୟା ହେଲାଣି। ତ ଏଠି ଆମର ସନ୍ଧ୍ୟାର ଟିଫିନ୍ ଚାଲିଛି। ସାଇବାବା କ'ଣ ଖାଉଛି ଆପଣମାନଙ୍କୁ ଦେଖେଇ ଦେଉଛି, ଆଉ ମୁଁ କ'ଣ ବନାଉଛି ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଦେଖିବି କ'ଣ ବନାଉଛି। ଆଉ କାଲି ମକର ସଂକ୍ରାନ୍ତି ଅଛି, ଆପଣମାନେ କେମିତି ପାଳୁଛନ୍ତି ଟିକେ କମେଣ୍ଟରେ କହିଦେବେ। ଆଉ ଆମେ ତ ଖାଲି ପିଠା ଆଜିଠୁ ଖାଇଲୁଣି, କାଲି ମକର ସଂକ୍ରାନ୍ତି କ'ଣ ଖାଇବୁ ଆପଣମାନଙ୍କ ସହିତ ସେୟାର କରିବୁ ପକ୍କା। ତ ଆଜିଠୁ, ଆଜିର ଆଉ କାଲିର ଦୁଇଟା ଯାକ ଏକା ଦିନର ବ୍ଲଗ୍ ଯିବ। ଆପଣମାନଙ୍କୁ କଣ୍ଟିନ୍ୟୁ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେବେ, ତାକି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଉ ଚାଲନ୍ତୁ ଦେଖିଦେଉଛି କ'ଣ ତମର। ଏଇଟା ଆଳୁ ସିଝେଇକି ରଖିଛି, ଏଇଟା ଆଳୁଦମ ବନେଇବି ଏବେ ସନ୍ଧ୍ୟା ପାଇଁ। ରାତିରେ ଆଜି କ'ଣ ବନଉଛି ଦେଖାଉଛି ଆପଣମାନଙ୍କୁ। ତ ଏଠି ଆଳୁ ସିଝେଇକି ରଖିଛି। ଏଇଟା ନୂଆ ଆଳୁଟା ବୋଲି ନା ତା ଚୋପା ଜମା ଛାଡ଼ୁନି, ବହୁତ କଷ୍ଟରେ ଛଡ଼ଉଛି। ଆଉ ଏଇଟା ମକର ସଂକ୍ରାନ୍ତି ପାଇଁ, ସରି, ଏଇଟା କାଲି ପାଇଁ, ମକର ସଂକ୍ରାନ୍ତି କାଲି ଅଛି, ତ ସେଥିପାଇଁ ମୁଁ ଏଇଟା ସବୁ ବନେଇକି ରଖିଛି। କାଲି ଆଉ କ'ଣ କ'ଣ ବନେଇବି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ଆମର ପିଠା ବନଉଛି ଏବେ। ଆଉ ନା ମୁଁ ଗ୍ୟାସ୍ ଫ୍ୟାସ୍ ସବୁ ପୋଛି ସାରିଲିଣି। ତ ଏଠି ସାଇବାବା ତାର ପିଠା ଖାଇବାରେ ଲାଗିଛି।
ଗୋଟେ କାଟିଲି ତ।
ଆସିଲୁଣି। ଆଉ ସୋମବାରଠୁ ଆଗର ବ୍ଲଗ୍ ଯେଉଁଗୁଡ଼ା ଥିଲା, ତ ମୁଁ ତ 2 ଦିନରେ ବୋଧେ ଗୋଟେ ବ୍ଲଗ୍ ଦେଉଛି ଏବେକା। 6:30, 6ଟାରେ। ତ ସେଠି ଟାଇମ୍ କେତେ ମୁଁ ଠିକ୍ସେ ଦେଖିନଥିଲି, କାରଣ ନେଟ୍ ପାଏନି। ତ ସେଇଟା ଗୋଟେ ଜାଗାରେ ରଖିକି ମୋବାଇଲ ଛାଡ଼ି ଦେଇକି ପଳେଇ ଆସେ। ଯେତେବେଳେ ପବ୍ଲିକ୍ ହେଲା ହେଲା, ତ ଜାଣିନି ସଠିକ୍ ଟାଇମ୍। ତ ଏବେ ଭାବୁଛି ସନ୍ଧ୍ୟା 7ଟାରେ ଆପଣମାନଙ୍କୁ ବ୍ଲଗ୍ ସବୁଦିନ ଦେବି। ତ ଯେତିକି ହେଲା ମକରଠୁ ଷ୍ଟାର୍ଟ ହେବ, ସନ୍ଧ୍ୟା 7ଟାରେ ହିଁ ମୋ ବ୍ଲଗ୍ ଦେଖିବେ। ତ ୱେଟ୍ କରିକି ଥିବେ ମୋ ବ୍ଲଗ୍ ଦେଖିବା ପାଇଁ। କେମିତି ଲାଗୁଛି ଟିକେ କମେଣ୍ଟରେ କହିଦେବେ। ଆଉ ଏଇଠି ସାଇ ସେ ବିରି ଯେଉଁ ଧରିକି ଆସିଥିଲେ, ଆପଣ ଦେଖିଥିବେ ଭିଡ଼ିଓରେ। ତ ସେ ସେଇଦିନଠୁ କହୁଥିଲା, ଆଈ ଯେଉଁ ଦେଇଛି ସେଇଟା ବନେଇ ଦିଅ ମୋତେ। ତ ଆଜି ବନେଇ ଦେଇଛି, ଆଉ ସିଏ ବି ଖାଇବ, ମୁଁ ବି ଖାଇବି। ଆଉ ଆମ ମିଷ୍ଟର ତ ନାହାନ୍ତି, ସେଥିପାଇଁ ଆମେ ଦୁଇ ଜଣ ଯାହା ହେବ ଖାଇବୁ। ଆଉ ଏତେ ଗୁଡ଼ିଏ ପିଠଉ ବନେଇଛି, ଏଇଟା ସରିବନି, ନିହାତି 4-5 ଦିନ ହେଇଯିବ, ଲାଗିଯିବ ବୋଧେ ସରିଲା ବେଳକୁ। ଆଳୁଦମ ମୁଁ କେମିତି ବନେଇ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ।
ଚାଲନ୍ତୁ, ଏବେ ମୁଁ ଛଡ଼େଇକି ଆଳୁ ଆପଣ ମୋର ଆଳୁଦମ ଅଧା ଅଧା ହେଇ ଆସିଲାଣି। ଆଉ ଏଇଟାକୁ ମୁଁ କଷିଲା ବେଳେ ଆପଣଙ୍କୁ ଦେଖେଇ ପାରିଲିନି, ଟିକେ ଫୋନ୍ରେ କଥା ହେଉଥିଲି। ତ ଏମିତି ବନେଇଛି। ୟାକୁ ପ୍ରଥମେ ଟିକେ ଆଳୁକୁ ଭାଜି ନେବି।
ତ ୟାକୁ ମୁଁ କେମିତି ବନେଇଲି ଆପଣମାନଙ୍କୁ ପୁରା ଫାଷ୍ଟରୁ ଦେଖାଇ ପାରିଲିନି। ଯଦି ଆପଣମାନେ କହିବେ କମେଣ୍ଟରେ, ତ ମୁଁ ଆଳୁଦମର ଫୁଲ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋ ଆଜିକାଲି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ଟିକେ କୁହନ୍ତୁ। ଆଉ ଭଲ ନ ଲାଗିଲେ ବି ଟିକେ କୁହନ୍ତୁ କି ମୋର ଭୁଲଟା ମୁଁ ସୁଧାରି ପାରିବି। ତ ଯେମିତି ହେଲେ ବି କମେଣ୍ଟ କରିକି କୁହନ୍ତୁ।
ନା, ମୁଁ ଆଳୁଦମରେ ଟିକେ କମ୍ ଲୁଣ ପକାଇଥିଲି, ତ ଏଇଠି ନା ଟିକେ ମୁଁ ବ୍ଲାକ୍ ସଲ୍ଟ ଦେଇଦେବି, ତାକି ଆଉ ଟିକେ ଟେଷ୍ଟ ଲାଗିବ। ଏଇଟା ଅପସନାଲ୍, ଆପଣ ଚାହିଁଲେ ୟାକୁ ଦେଇ ବି ପାରିବେ, ନ ଦେଇପାରନ୍ତି। ୟାର ଟେଷ୍ଟ ଅଲଗା ଆସେ, ସେଥିପାଇଁ ଟିକେ ମୁଁ ବ୍ଲାକ୍ ସଲ୍ଟ ପକାଇଦେଲି। ଯେହେତୁ ମୁଁ ଏଇ ଚକୁଳି ପିଠା ସହିତ ଖାଇବି, ସେଥିପାଇଁ ଏମିତି ବନାଉଛି। ତ ଆପଣମାନଙ୍କ ହିସାବରେ ଆପଣମାନେ ୟୁଜ୍ କରିବେ। ତ ମୋର ହେଇଗଲା ଆଳୁଦମ। ଟିକେ ମୋ ଷ୍ଟାଇଲରେ ଟିକେ ଖାଇକି ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ ଜଣେଇବେ। ତ ଯାଉଛି ଏବେ ମୁଁ ଚକୁଳି ପିଠା ବନେଇବି। ତ ପିଠା ଆଉ ଆଳୁଦମ ମୁଁ ବନେଇ ସାରିଲିଣି, ଆଉ ଏଠି ସାଇବାବା ଖାଉଛନ୍ତି। କେମିତି ଲାଗୁଛି ଧନ? ଟେଷ୍ଟି। ଓହୋ, ତ ଯାଉଛୁ ଆମେ ଖାଇ ନେଉଛୁ। ଖାଲି ସି ଲେଖିବ ଆଜି?
ହଁ।
ABCD ଲେଖ।
ମୁଁ କାଲି ଏ ଲେଖିବି ସବୁବେଳେ, ଆଉ ଡି ଲେଖିବି।
ସେଇଟା ଲେଖିପାରୁନ ଯେ ସବୁବେଳେ ଏକା ସବୁବେଳେ ଲେଖୁଥିବ।
ହଁ, ଆଉ ଏ ଲେଖିପାରୁନି ବୋଲି ଏମିତି ଇ ଲେଖୁଛି।
ହଉ, ଲେଖ। ଏখাନେ ଏ ଗୋଟେ ଲେଖିଲୁ, ଏ ଗୋଟେ ଲେଖ ତ। ଏ ସି ହେଇଗଲା, ଏ ଲେଖ ତ ଗୋଟେ।
ସି ଆଉ
ବଢ଼ିଆ ଲେଖିଲ ତ। ଏ ଲେଖ ଏବେ।
ଆଉ ଟିକେ, ଆଉ ଗୋଟେ।
ଛୋଟ ଛୋଟ ଲେଖ, କେବଳ ଗୋଟେ ଗାରରେ ଲେଖ। ହୁଁ, ଗୁଡ୍ ବୟ। ତ ସିରିଏଲ୍ ସେ ଲେଖି ଶିଖିନି, ଗୋଟେ ଗୋଟେ ଲେଟର୍ ସବୁ ମଝିରେ ମଝିରେ ଲେଖି ଶିଖିଲାନି, ସେଇଟା ଜାଣିପାରୁନଥିଲା। ତ ଆଜି ସି ଟ୍ରାଏ କରୁଛି, ଏମିତି ଲେଖୁଛି। କ'ଣ ବସିକି ଲେଖ, ଉଠ। ହଁ, ଗୁଡ୍ ବୟ। ବସିକି ଲେଖ, ବସିକି ମୋ ସୁନାଟା ଯେ।
ହଁ, ହବ।
ବସ ସୁନା।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ କରିବେ। ଦେଖ, ମୁଁ ତମେ ଦେଖିଲ ବଡ଼ ହେଲେ ମୁଁ ପାଠ ପଢୁଥିଲି। ମାମା ମାମା।
ତମେ ବଡ଼ ହେଲେ ତମେ ଭିଡ଼ିଓଟା ଦେଖିବ। ଆଉ ଏବେ ତମ ସାଙ୍ଗମାନଙ୍କୁ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ ମୋ ଭିଡ଼ିଓକୁ କହିବ। ହଉ, ଗୁଡ୍ ବୟ। ତମେ ଲେଖ, କ'ଣ ଲେଖୁଛ କହିଦିଅ ଟିକେ। ABCD।
ଆଉ ପକେଇବନି।
ସେଇଠି ରଖିଲେ ପଡ଼ିଯିବ, ଉପରେ ରଖ ଆସ।
ହଁ, ସୋମବାର ଟିକେ ମାନିବ, ମାନୁଛି କି ନାହିଁ?
କ'ଣ?
ସୋମବାର ଖାଇବନି ଆଇଁଷ।
ହଁ।
ବୁଝିଲେ? और एक ठो नया घर बनेगा आपका।
ହଁ।
ଭାବୁଛି ଗୋଟେ କରିବା ପାଇଁ। और आज्ञा का ठीक डेवलप करेगा।
ହଁ।
और आज्ञा का जीवन में आराम नहीं, खाली परिश्रम। और सार जीवन में खाली जन सेवा, आज्ञा का जीवन में खाली जन सेवा जीवन।
ହଁ ହଁ
और एक तो खवस मनी ମିଳିଲେ ପିନ୍ଧିବ ଗୋଟେ ଖବସ ମନି।
ହଁ।
ଖବସ ମନି ଦେହ ସ୍ୱାସ୍ଥ୍ୟ ପାଇଁ ଭଲ କାମ करेगा, समझा?
ହୁଁ।
ଶନିବାର ତେଲ नहीं ମାଖିବ ଶନିବାର।
ହୁଁ।
ଶନିବାର ତେଲ ଦେବନି माथा में, समझा? ଆଉ କଲା ଜିନିଷ नहीं ପିନ୍ଧିବ ବେଶୀ। ବାପା ଘର କୋଉଠି ତୁମର?
ଏଇପଟେ ରାଉରକେଲା।
ରାଉରକେଲା ପଟେ। ମୋର ଆଜ୍ଞା କା ଭାଗ୍ୟରେ थोड़ा ଜନସେବା ଲାଗି ଚାକିରି ଅଛି। अभी କୋଉ ଡିପାର୍ଟ ଅଛି ସାର୍?
ପୋଲିସ।
हाँ, ସେ जनसेवा लाइन सम्मान ठीक रहेगा, साहब का आपका जोड़ी अच्छा रहेगा और एक तो नया घर बनेगा।
ହୁଁ ହୁଁ
और ये जगह रे ସାର୍ ଆସିବାର नहीं ଥିଲା, ବହୁତ ଅଚାନକ ହେଇଗଲା ଚାକିରି।
ହୁଁ ହୁଁ
ହଁ, ଏଟା ଜନ୍ମ ଜାଗା କି ନୂଆ ଜାଗା?
ନାଇଁ, ଭଡ଼ା।
ଭାଡ଼ା पर ଗୋଟେ ପରମାନେଣ୍ଟ ଘର ହବ ମା।
ହଁ।
ନାଇଁ, ମୁଁ ଭାବୁଛି ଗୋଟେ କାମ ଅଛି ଟିକେ ବାକି, କମ୍ପ୍ଲିଟ୍ ହେଲାନି।
ବୁଝିଲେ?
ହଁ।
ତୋର ବାହାଘର ଧନ ଦେଖିକି ହେଲାନି, ସାର ଦେଖିକି ହେଇଛି।
ହଁ।
ବଟ୍ ଖାଲି ଗୋଡ଼ରେ ବେଶୀ ଯିବା ଆସିବା କରିବନି, ଖାଲି ପାଦରେ।
ହଁ।
ଗୋଟେ ମାଇକିନା ଗୋଟେ ନଜର ରଖୁଛି ତୁମକୁ।
ହଁ।
ଗୋଟେ ମାଇକିନା ଗୋଟେ ନଜର ରଖୁଛି, ଗୋଟେ ବିଧବା ନାରୀ।
ଓହୋ।
ତ ଖାଲି ଗୋଡ଼ରେ ଯିବନି, ସନ୍ଧ୍ୟା ଟାଇମରେ ଦାଣ୍ଡରେ ଠିଆ ରହିବନି। ବେଲେ ବେଲେ ଥୋଡ଼ା ପେନ୍ ହେଉଛି ତୁମର, ଜଏଣ୍ଟ ପେନ୍। ବୁଝିଲେ? ସେଇ ସମସ୍ୟା ପାଇଁ, ତୋର ଦେହ ପାଇଁ, ରିଷ୍ଟ ପାଇଁ ଗୋଟେ ଜିନିଷ ଗୋଟେ ଆଣିବ। ତାହାର ନାଁ ହେଉଛି ଖବସମଣି। କୋଉଟା? ଖବସମଣି। ତାହାକୁ ପିନ୍ଧିବ ଗୋଟେ, ତାହାର ଗଲାରେ ବି ପିନ୍ଧିଲେ ହେବ, ରଖିଲେ ବି ହେବ। ସେ ସମୟକୁ କାଟିବ। ତୁମ ଦେଖିଛି କି नहीं ଖବସମଣି?
ନାଇଁ, ଦେଖିନି।
ତୁମ नहीं देखा?
ସାହିଲ କୁଆଡ଼େ ଗଲା?
ତାହାକୁ ଦେଲା ଗୋଟେ ସେ ନାୟକ ଦିଦିକୁ।
ହଁ।
ଜୟ ଭୋଲେ ବାବା। ले का कर ଲାଗି?
କ'ଣଟା? କ'ଣଟା? ନାଇଁ, ଥାଉ, ଏଇଟା ନାଇଁ।
ଜିନିଷ ଗୋଟେ ପିନ୍ଧିବ।
ନାଇଁ, ତ ସେଇଟା ଥାଉ, ସିଏ ଆସିଲେ ମୁଁ ରଖିବି।
ସାର୍।
ହଁ।
ଗୋଟେ ନଡ଼ିଆ ପାଇଁ ଦେଲାନି ଦକ୍ଷିଣା ବାବା।
ହଁ, ଆଉ ଦିନେ ଆସିଲେ ଦେବି।
अरे राम, हबो ठीक रहेगा, सोमवार मानिबो।
ହଁ। ତ ମୋର ବାହାରେ ଟିକେ ବସିଥିଲି ଖରାରେ, ଆପଣମାନେ ଦେଖିଥିବେ ବୋଧେ, ଟିକେ କେତେ ଭିଡ଼ିଓ ବନେଇଥିଲି। ଆଉ ଆଜି ତ ମାଗି ଆସିଥିଲେ, ତ ଦେଖିଥିବେ କ'ଣ କହିଲେ। ମୋତେ ତ ଡର ଲାଗେ ଏଇଭଳିଆ କଥା କିଏ କହିଲେ। ତ ଚାଲନ୍ତୁ ଦେଖେଇ ଦେଉଛି। ଏଇଠି ମୋର ଭାତ ହେଇସାରିଲାଣି, ଆଉ ଏଇଠି ଡାଲମା ବି ହେଇସାରିଲାଣି, ଆଉ ଛୁଙ୍କ ଦେଇନି। ଆଉ କ'ଣ ବନଉଛି ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆଉ ସାଇ କ'ଣ କରୁଛି ଚାଲନ୍ତୁ ଦେଖେଇ ଦେଉଛି। ଏଠି ତାର ରୋଷେଇ, ସେ ଖେଳୁଛି, ଖେଳରେ ଖେଳରେ ରୋଷେଇ କରୁଛି। ଚାଲନ୍ତୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଏଠି ହଳଦୀ ଗୁଣ୍ଡ, ଫୁଟଣ ସବୁ ବିନା ଗ୍ୟାସରେ ସେ ତାର ବନଉଛି। ବୁଲି ବୁଲି ମକର ପାଳୁଛ, କାହିଁ ଗଲେ କି? ହଁ, ଚପଲ କି? ଆମ ଛୁଇଁ ଆଳୁ ବେସର ଭଜା, ଏଇଟା କାହାର ପସନ୍ଦ ଟିକେ କମେଣ୍ଟରେ କହିବେ। ତ ଏଇଠି ମୋର ଡାଲିକୁ ଛୁଙ୍କ ଦେବି। ଭାତ ବି ହେଇସାରିଲାଣି। ଇଏ ସାଇ ଆଉ ଇଏ ସାହିଲ, ଦୁଇ ଜଣ ଯାକ ମକର ପାଳୁଛ ନାଇଁ ବୁଲି ବୁଲି? ହଁ, ତମ ମା ବି ଖୋଜି ଆସୁନାହାନ୍ତି। ଏକୁଟିଆ ଯାଇପାରିବ ତମ ଘରକୁ? ଆମ ଘରେ ଖାଇବ କି? ଖାଇବ ତ? ଆଉ ଗାଧେଇନ ଯେ?
ଗାଧେଇଲେ ବି ନାଇଁ ଖାଇବ।
ସାର୍ଟ ପ୍ୟାଣ୍ଟ ନାହିଁ।
ସାର୍ଟ ପ୍ୟାଣ୍ଟ ହେଲେ ବି ଖାଇବ।
ତ ଇଏ ତଥାପି 10ଟା 9:30ରୁ ବୋଧେ ଆସିକି ଅଛନ୍ତି, ଯାଇନାହାନ୍ତି। ଏଠି ଖେଳୁଛନ୍ତି ସାଇ ସହିତ।